ସ୍ୱାଧୀନତାର 73 ବର୍ଷ ପରେ ବି ଉପାନ୍ତ ଅଞ୍ଚଳରେ ଅପହଞ୍ଚ ଯୋଗାଯୋଗ। ରାସ୍ତା ଖଣ୍ଡିଏ ନଥିବାରୁ ପ୍ରସୂତିଙ୍କୁ ଭାରରେ ବୋହି ନେବାକୁ ପଡୁଛି। କେନ୍ଦୁଝର ତେଲକୋଇ ଶିବନାରାୟଣପୁରର ତମାଙ୍ଗକୁ ରାସ୍ତା ନଥିବାରୁ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ବାଧ୍ୟ ହୋଇ ତାଙ୍କୁ ପରିବାର ଲୋକେ ମହିଳାଙ୍କୁ ଭାରରେ ବୋହି ନେବାକୁ ପଡ଼ିଥିଲା। କାଠରେ କପଡ଼ା ଲଗାଇ ମହିଳାଙ୍କୁ ବୋହି ନେଇଥିଲେ ଲୋକେ। 12 କିଲୋମିଟର ବୋହି ନେବା ପରେ ତେଲକୋଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଏବେ ପ୍ରସୂତି ଜଣକ ସୁସ୍ଥ ଥିବା ଜଣାପଡ଼ିଛି। କ'ଣ ଥିଲା ପୁରା ଘଟଣା, ସେ ନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ତେଲକୋଇ ପ୍ରତିନିଧି ଚିନ୍ମୟ ସାହୁ। ଚିନ୍ମୟ, କ'ଣ ଥିଲା ପୁରା ଘଟଣା? କିଭଳି ଭାବରେ ମହିଳାଙ୍କୁ ସେଠୁ ଭାରରେ ନେବାକୁ ପଡ଼ିଲା ଆଉ ରାସ୍ତା ଏବେ ଯାଏଁ ସେ ଗାଁକୁ ପହଞ୍ଚିନି?
ହଁ, ଦେଖନ୍ତୁ ପ୍ରଶ୍ନ, ଇଏ ହଉଛି କେନ୍ଦୁଝର ଜିଲ୍ଲାର ଶିବନାରାୟଣପୁର ଗୋଡା ତେଲକୋଇ ବ୍ଲକରେ ଅଛି ତମାଙ୍ଗ ଗାଁ। ଇଏ ସବୁଠୁ ଅପହଞ୍ଚ ଏବଂ ଉପାନ୍ତ ଗାଁ ଭାବରେ ଜଣାଯାଏ। ପାହାଡ ଉପରେ ଗାଁଟି ରହିଛି ଏବଂ ସେଟାକୁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡିଏ ନାହିଁ, କେବଳ ଚଲା ରାସ୍ତା ଅଛି। ଏବଂ ଯାହା ଘଟଣା ଘଟିଛି, ଯୋଗ ଦେହୁରୀ ବୋଲି ଜଣେ ବ୍ୟକ୍ତି, ତାଙ୍କ ସ୍ତ୍ରୀ ନନ୍ଦିନୀ ଦେହୁରୀ ଗତକାଲି ରାତିରୁ, ମାନେ ପହର ଦିନ ରାତିରୁ ତାଙ୍କ ପ୍ରସବ ବେଦନା ହେଇଥିଲା। ତାପରେ ଯେହେତୁ ପାହାଡ ଉପରେ ଗାଁଟି ଅଛି, ତାଙ୍କୁ ସେ ଚେଷ୍ଟା କରିଥିଲେ ପାହାଡ ତଳକୁ ଆଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତେଲକୋଇକୁ ଆଣିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କୁ ସେତେବେଳେ ଲୋକ ମିଳିନଥିଲେ, ରାତିରେ ଲୋକ ମିଳିନଥିଲେ। ଏବଂ ଗତକାଲି ସକାଳେ 2 ଜଣ ଲୋକଙ୍କ ସହଯୋଗରେ ସେ ଗୋଟେ ଭାର ତିଆରି କରିଥିଲେ। ଭାର ତିଆରି କଲା ପରେ ପାହାଡ ଉପରୁ ଯୋଉ ତମାଙ୍ଗ ଗାଁ ଅଛି, ପାହାଡ ଉପରୁ ତଳକୁ 4 କିଲୋମିଟର ତଳକୁ ଆଉ ଗୋଟିଏ ଗାଁ ଅଛି ହଳଦୀ ପାଣି କହିକି, ସେଇ ଗାଁକୁ ଆଣିଥିଲେ। 4 କିଲୋମିଟର ବୋହି ଭାରରେ ଆଣିଲା ପରେ ସେଠୁ ଆମେ ଯାହା ଖବର ନେଇଥିଲୁ, ସେଠୁ ଆମ୍ବୁଲାନ୍ସ ଯୋଗେ ତେଲକୋଇ ପ୍ରସୂତିକୁ ଅଣା ହେଇଥିଲା। ଏବଂ ସବୁଠୁ ଦୁର୍ଭାଗ୍ୟର କଥା, ସେ ଭାରରେ ବୋହିକି ଆଣି ସାରିଲା ପରେ ପ୍ରସୂତି ଜଣକ ଏଠି ଜଣେ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ, ଯାହାକି ସେ ମା ପେଟରୁ ମରିଯାଇଥିବା ଡାକ୍ତର ଆମକୁ ସୂଚନା ଦେଇଛନ୍ତି। ଏବଂ
ଏବେ ପ୍ରସୂତିଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି? ମହିଳା ଜଣକ ସୁସ୍ଥ ଅଛନ୍ତି?
ବର୍ତ୍ତମାନ ଡାକ୍ତରଙ୍କ କହିବା ମୁତାବକ ତାଙ୍କୁ 48 ଘଣ୍ଟା ଅବଜରଭେସନରେ ତେଲକୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି ଏବଂ ମହିଳାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି।
ନିଶ୍ଚିତ ଭାବରେ ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, କିପରି ଭାବରେ ଏକ ଅଭାବନୀୟ ଘଟଣା ଘଟିଲା। ପାହାଡ଼ ଉପରେ ଥିବା ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରିଲାନି, 4 କିଲୋମିଟର ଭାରରେ ବୋହି ଆଣିଲେ, ସେଠୁ ଆମ୍ବୁଲାନ୍ସ ଆଉ 8 କିଲୋମିଟର ଆଗ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳାକୁ ନେଇକି ଗଲା। ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ଅଛି। ତେଲକୋଇରୁ ଅଧିକ ସୂଚନା ଦେଉଥିଲା ଆମ ପ୍ରତିନିଧି ଚିନ୍ମୟ ସାହୁ। ଅନେକ ଅନେକ ଧନ୍ୟବାଦ ଚିନ୍ମୟ।